ଅନେକ ଥର ଆମେ ଜାଣିବାକୁ ଚାହିଁଥାଉଁ ଯେ ଆମ ସାଙ୍ଗସାଥି ଏବଂ ବନ୍ଧୁ ପରିଜନ କେଉଁଠି ଅଛନ୍ତି। ଆଉ ବି ଯେତେବେଳେ ଆପଣ କଣ୍ଟାକ୍ଟ କରିପାରନ୍ତିନି, ସେତେବେଳେ ଆହୁରି ଟେନସନ୍ ବଢ଼ିଯାଇଥାଏ ଯେ ସେମାନେ ଯେଉଁଠି ବି ଅଛନ୍ତି ସୁରକ୍ଷିତ ଅଛନ୍ତି ତ। ଆଉ ଏମିତି ସମୟରେ ସେ କେଉଁଠି ଅଛନ୍ତି ଜାଣିବାକୁ ବହୁତ ଇଚ୍ଛା ହୁଏ। ଏସବୁ ପରିସ୍ଥିତିରେ ମନରେ ଆସେ ଲୋକେସନ୍ ଟ୍ରାକିଂର ନାମ, ଯାହା ଜରିଆରେ ସ୍ମାର୍ଟଫୋନ୍ କିମ୍ବା ମୋବାଇଲ ନମ୍ବର ଜରିଆରେ ଲୋକଙ୍କୁ ଟ୍ରାକ୍ କରାଯାଇ ହେବ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ସେହି କମନ୍ ତରିକା ବିଷୟରେ କହିବୁ, ଯାହାର ବ୍ୟବହାର ଲୋକଙ୍କ ଲୋକେସନକୁ ଟ୍ରାକ୍ କରିବା ପାଇଁ ବ୍ୟବହାର କରାଯାଇଥାଏ ଏବଂ ଏହି ତରିକାକୁ ସ୍ମାର୍ଟଫୋନ୍ କିମ୍ବା ମୋବାଇଲ ନମ୍ବର ଜରିଆରେ ଆପଣାଯାଇଥାଏ। ତେବେ ଆସନ୍ତୁ ଜାଣିବା ଲୋକେସନ୍ ଟ୍ରାକିଂର ବେଷ୍ଟ ଏବଂ ସବୁଠାରୁ ସାଧାରଣ ତରିକା ବିଷୟରେ। ଲୋକେସନ୍ ଟ୍ରାକିଂର ସବୁଠାରୁ ସାଧାରଣ ତରିକା କ'ଣ ଜାଣନ୍ତୁ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ବହୁତ ଗୁଡ଼ିଏ ତରିକା ମଧ୍ୟରୁ ଲୋକେସନ୍ ଟ୍ରାକିଂର ଯାହା ସବୁଠାରୁ ସାଧାରଣ ଏବଂ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ତରିକା, ତାହା ହେଉଛି ଟେଲିକମ୍ କମ୍ପାନୀ। କୌଣସି ବି ଲୋକେସନର ପତ୍ତା ଲଗାଇବା ପାଇଁ ପୋଲିସ ଏବଂ ସରକାରୀ ଏଜେନ୍ସି ଯେଉଁ ତରିକାକୁ ବ୍ୟବହାର କରନ୍ତି, ତାହା ହେଉଛି ଏହି ତରିକା। ଏଥିରେ ଏମାନେ ସେହି ବ୍ୟକ୍ତିଙ୍କ ଟେଲିକମ୍ କମ୍ପାନୀରୁ ସାହାଯ୍ୟ ନିଅନ୍ତି ଏବଂ କୋର୍ଟର ଅର୍ଡରରେ ଏହି କମ୍ପାନୀ ୟୁଜରଙ୍କର ଡିଟେଲ୍ସକୁ ଟ୍ରାକ୍ କରି ପୋଲିସକୁ ଦିଅନ୍ତି। ଏହି ତରିକାକୁ ସାଧାରଣ ଲୋକ କରିପାରିବେ ନାହିଁ। ଏବେ ଆମେ ସେହି ତରିକା ବିଷୟରେ କହିବାକୁ ଯାଉଛୁ, ଯାହା ସାହାଯ୍ୟରେ ଆପଣ ନିଜେ ହିଁ ବିନା ପୋଲିସ, ବିନା ଟେଲିକମ୍ କମ୍ପାନୀର ସାହାଯ୍ୟ ଲୋଡ଼ି ଏହା ପତ୍ତା ଲଗାଇ ପାରିବେ ଯେ ଆପଣ ଯାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାଙ୍କର ଲୋକେସନ୍ କେଉଁଠି ରହିଛି। ଏଥିପାଇଁ ଆପଣ ଟ୍ରୁ କଲର୍ ଆପ୍ର ବ୍ୟବହାର କରିପାରିବେ। ଏଥିରେ ଆପଣଙ୍କୁ ବାସ୍ ଖାଲି ସେଇ ନମ୍ବରଟି ସର୍ଚ୍ଚ କରିବାକୁ ହେବ, ଯାହାର ଲୋକେସନ୍ ପତ୍ତା ଲଗାଇବାକୁ ଆପଣ ଚାହୁଁଛନ୍ତି। ଏହାପରେ ଆପଣଙ୍କୁ ପୁରା ଏକ୍ଜାକ୍ଟ ଲୋକେସନ୍ ବିଷୟରେ ତ ପତ୍ତା ଲଗାଇ ପାରିବେନି, କିନ୍ତୁ ରିଜିନ୍ ନିହାତି ଭାବେ ଜାଣିପାରିବେ। ଆପଣ ସେହି ବ୍ୟକ୍ତିଙ୍କ ଅପରେଟ୍ ବି ପତ୍ତା ଲଗାଇ ପାରିବେ ଏବଂ ନାମ ଜାଣିନଥିବେ ଯଦି, ତାଙ୍କ ନାମ ବି ଜାଣିପାରିବେ। ଆଉ ଏକ ତରିକା ହେଉଛି, ଯାହାଦ୍ୱାରା ଆପଣ କାହାର ବି ଲୋକେସନ୍ ବିଷୟରେ ପତ୍ତା ଲଗାଇ ପାରିବେ, ତାହା ହେଉଛି ହ୍ୱାଟ୍ସଆପ୍। ଏହିଭଳି ଭାବେ ଆପଣ ସାମ୍ନାବାଲାଙ୍କ ଅନୁମତି ଅନୁଯାୟୀ ତାଙ୍କର ଲୋକେସନ୍ ବିଷୟରେ ପତ୍ତା ଲଗାଇ ପାରିବେ। ଲାଇଭ୍ ଲୋକେସନ୍ କିମ୍ବା କରେଣ୍ଟ ଲୋକେସନ୍କୁ ଯଦି କେହି ଆପଣଙ୍କ ସହିତ ସେୟାର କରନ୍ତି, ତାହେଲେ ବି ଆପଣ ସହଜରେ ତାଙ୍କର ଲୋକେସନ୍ ଏବଂ ମୁଭମେଣ୍ଟକୁ ଟ୍ରାକ୍ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଲୋକେସନ୍ ଟ୍ରାକିଂ ପାଇଁ ଥାର୍ଡ଼ ପାର୍ଟି ଆପ୍ର ବ୍ୟବହାର କରିବା ଅନୁଚିତ, କାହିଁକି ନା ଏହି ଆପ୍ସରୁ ଆପଣଙ୍କ ଜରୁରୀ ଡାଟା ଚୋରି ହୋଇପାରେ ଏବଂ ଏହା ଆପଣଙ୍କ ପାଇଁ ବିଲକୁଲ ବି ସେଫ୍ଟି ହୋଇନଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।